ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା। ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ। 15 ଜଣିଆ ଖେଳାଳିଙ୍କ ନାଁ ଘୋଷଣା କଲା ବିସିସିଆଇ ଚୟନ କମିଟି। ଜି-20 ବୈଠକର ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ଭାଇରାଲ ହେଉଥିବା ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାକୁ ନେଇ ଚର୍ଚ୍ଚା। ଦେଶ ପାଇଁ ଅପମାନ ବୋଲି କହିଲା କଂଗ୍ରେସ। ଭାରତକୁ କଂଗ୍ରେସର ଏତେ ଡର କାହିଁକି ବୋଲି ବିଜେପିର ପ୍ରଶ୍ନ। 5ଟି ସଚିବଙ୍କ ଗସ୍ତ ପ୍ରସଙ୍ଗରେ ବର୍ଷିଲେ ବିଜେପି ନେତା ନାଉରୀ ନାୟକ। କହିଲେ, ଅଗଣତାନ୍ତ୍ରିକ ଭାବରେ ଦାଦାଗିରି କଲା ଭଳି ହେଲିକପ୍ଟରରେ ବୁଲୁଛନ୍ତି ସଚିବ। ତାଙ୍କ ପାଇଁ ମନ୍ତ୍ରୀ ଅଣ୍ଟା ଭିଡ଼ିବା ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀଙ୍କୁ ବି କଲେ ଟାର୍ଗେଟ। ଗୁରୁ ଦିବସରେ ଶିକ୍ଷକ ଓ ଅଧ୍ୟାପକଙ୍କ ପ୍ରତିବାଦ। ଲୋୟର ପିଏମ୍ଜିରେ କଳା ବ୍ୟାଜ୍ ପିନ୍ଧି ପାଠ ପଢ଼ାଇଲେ ଶିକ୍ଷକ। ଗ୍ରେଡ୍ ପେ ବୃଦ୍ଧି ଦାବିରେ ରାଜ୍ୟବ୍ୟାପୀ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ ଅଧ୍ୟାପକ ସଂଘର ଆନ୍ଦୋଳନ। ବାଙ୍କିରେ ପୁଣି ଖଣ୍ଡା ଧରି ଆତଙ୍କ ଖେଳାଇଲେ ଅବସରପ୍ରାପ୍ତ ଯବାନ। ଧରିବାକୁ ଯାଇଥିବା ପୋଲିସକୁ ସମର୍ଥକଙ୍କ ସହିତ ମିଶି ଆକ୍ରମଣ। ଶିମିଳିପୁର ସ୍କୁଲ ପଡ଼ିଆରେ ପୋଲିସକୁ ଆକ୍ରମଣ ଅଭିଯୋଗ। ଶୁକ୍ରବାର ମଧ୍ୟ ଯବାନ ବାଙ୍କି ଟାଉନରେ ଆତଙ୍କ ଖେଳାଇଥିଲେ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଦୁଇଟି ହାତୀ ମୃତ। ଜଗନ୍ନାଥପୁର ଗାଁ ନିକଟ ଜଙ୍ଗଲରେ ଦୁଇଟି ହାତୀର ମୃତଦେହ ଠାବ। କିପରି ମୃତ୍ୟୁ ହେଲା ଅସ୍ପଷ୍ଟ। ଘଟଣାସ୍ଥଳକୁ ଗଲା ବନ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଜିଠୁ ବଢ଼ିବ ବର୍ଷା। ରାଜ୍ୟର ଏକାଧିକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ।